ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜିର ଭିଡ଼ିଓରେ ମୁଁ ମୋର ଯାହା ବି ଜିକେ ବୁକ୍ସ ଅଛି, ଜିଏସ୍ର ସବୁ ବୁକ୍ସ ଯାକ ଆପଣଙ୍କ ସହିତ ସେୟାର କରିବି। ପୁରା ଡିଟେଲ୍ସରେ ଦେଖେଇବି କେଉଁଟା କେଉଁ ବୁକ୍ସ ଅଛି, କାହିଁକିନା ଆପଣମାନେ ବହୁତ ଥର କ୍ୱେଶ୍ଚନ୍ କଲେଣି କି କେଉଁଟା କେଉଁ ବୁକ୍ସ। ଯେହେତୁ ମୁଁ ବୁକ୍ସ ଗୁଡ଼ା ଦେଖାଉଛି ବ୍ଲଗ୍ସରେ, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ବୁକ୍ସ ହିଁ ଦେଖେଇଦେବି, କେଉଁଟା କେଉଁ ବୁକ୍ସ ଆଉ କେଉଁ ବୁକ୍ସଟା ମାନେ ଆପଣ ପରଚେସ୍ କଲେ ବେଶୀ ଭଲ ରହିବ। ଯେହେତୁ ମୁଁ ସବୁ ବୁକ୍ସ ଅଲରେଡ଼ି ଦେଖି ସାରିଲିଣି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ସେୟାର କରିଦେବି, କେଉଁ ବୁକ୍ସରେ କ'ଣ କ'ଣ ଅଛି, ପୁରା ରିଭ୍ୟୁଟା ଦେଇଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବୁକ୍ସ ସବୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫାର୍ଷ୍ଟ ବୁକ୍, ଯେଉଁଟା ଲୁସେଣ୍ଟର ଜେନେରାଲ ଆୱାରନେସ୍ ବୁକ୍, ଯେଉଁଟାକି ଡେସ୍କ୍ରିପ୍ଟିଭ୍ର। ତ ଏଇ ଆମକୁ ଦୁଇଟା ବୁକ୍ ସଜେଷ୍ଟ କରାଯାଏ, ଆଇଦର ଲୁସେଣ୍ଟ ନହେଲେ ତରୁଣ ଗୋଏଲ। ଏଇ ଦୁଇଟା ଭିତରୁ ଗୋଟେ ହିଁ ଆମକୁ ପଢ଼ିବାର ଅଛି। ଦୁଇଟା କିଛି ଦରକାର ନାହିଁ। ଯେଉଁଟା ଗୋଟେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଗୋଟେ ହିଁ ପଢ଼ିବାର ଅଛି। ଦୁଇଟାଙ୍କ ବେଷ୍ଟ। ଆପଣ ଯଦି ମୋତେ ପଚାରିବେ କି କେଉଁଟା ଦୁଇଟା ଭିତରୁ, ଯେଉଁମାନେ ବିଗିନର ଅଛନ୍ତି, ତ ମୁଁ କହିବି ଆପଣ ଯେଉଁଟା ବି କିଣିକି ପାରିବେ। ମୁଁ ତ ଲୁସେଣ୍ଟ ବି ପଢ଼ୁଛି, ତ ଲୁସେଣ୍ଟଟା ହିଁ ମୁଁ ଦେଖେଇଲି। ବହିର ହାଲତ କେମିତି ହେଇଛି ଦେଖନ୍ତୁ। ବେବି ଛୋଟ ଥିଲାବେଳେ ଏମିତି ସବୁ କରିଛି। ତ ଏଇଟା ମୋର ଏର କଭର୍ ପେଜ୍ ବି ନାହିଁ, ଉଡ଼ିଯାଇଛି ପୁରା ଲୁସେଣ୍ଟର। ତ ଏଇ ଫାଷ୍ଟ କିନ୍ତୁ ଡେସ୍କ୍ରିପ୍ଟିଭ୍ ପଢ଼ିବାଟା ମାନେ ପୁରା ମଷ୍ଟ। ସବୁ ସବଜେକ୍ଟ ଏମିତି ରୁହେ, ସବୁ ସବଜେକ୍ଟ ଅଛି, ଜାଣିଥିବେ ଏଇ ବୁକ୍ସ ବିଷୟରେ ସମସ୍ତେ। ତାପରେ ନେକ୍ସଟ ମୁଁ ଦେଖେଇବି ଏଇଟା। ଏଇଟାକୁ ଆପଣମାନେ ବହୁତ ଜଣ ପଚାରିଲେଣି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ବନେଇବି। ତ ଏଇଟା ହେଉଛି, ଏଇଟା ନାହିଁ ତାର, ତ ମୁଁ ଏଇଠି ଲେଖିଦେଉଛି ଏଇଟା କେଉଁ ବୁକ୍ଟା, କଭର୍ ନାହିଁ ମୋର। ଏଇଟା ୱାନ୍ ଲାଇନର୍, ବହୁତ ଜଣଙ୍କୁ ମୁଁ ବି ରିପ୍ଲାଏ କରିଛି। One liner general knowledge by BK Publication, BK ପବ୍ଲିକେସନ୍ର ଏଇଟା। ତ ଏଇଟା ବୁକ୍ସଟା ଗୋଟେ ବଢ଼ିଆ ବୁକ୍ସଟା, ମୋତେ ବି ବହୁତ ଭଲ ଲାଗେ। ମାନେ ଯେତେବେଳେ ମୋତେ କିଛି ପଢ଼ିବାକୁ ଇଚ୍ଛା ହୁଏନି, ମୁଁ ଏଇ ବୁକ୍ସଟା ଖୋଲିକି ପଢ଼େ, କାହିଁକିନା ବୋରିଂ ଲାଗେନି, ବହୁତ ଇଣ୍ଟରେଷ୍ଟିଂ ଲାଗେ ବୁକ୍ସଟା। ଆଉ ଛୋଟ ବୁକ୍ସଟା, ବହୁତ ଭଲ ଲାଗେ ମୋତେ ଏଇ ବୁକ୍ସଟା। ସବୁ ଚାପ୍ଟର ଏଇଥିରେ ବି ରହି କଭର୍ ହେଇଛି। ଆଉ ବହୁତ ସାରା କ୍ୱେଶ୍ଚନ୍, ଗୋଟେ ଗୋଟେ ଚାପ୍ଟରରେ ଯେତିକି କ୍ୱେଶ୍ଚନ୍ ହେଇପାରିବ, ମୋତେ ଲାଗେ ମାନେ ସବୁ କ୍ୱେଶ୍ଚନ୍କୁ କରିଛନ୍ତି। ବହୁତ ବଢ଼ିଆ ବୁକ୍ସଟା ଏଇଟା, ମାନେ ମୁଁ କହିବି ସବୁଠୁ ବେଷ୍ଟ ବୁକ୍ ଏଇଟା। ନେକ୍ସଟ ହେଉଛି ଏଇଟା। ଏଇଟା ଆପଣ କାଲି ବହୁତ ସାରା କ୍ୱେଶ୍ଚନ୍ କଲେ, ସେଥିପାଇଁ ମୁଁ ଭିଡ଼ିଓଟା ପ୍ଲାନ୍ କଲି। ଏଇଟା ହେଉଛି SSC general awareness solve paper ଯେଉଁଟା। ଏଇଟା ମୁଁ ତ କିଣିଲିଣି କେତେ ଦିନ ହେଲା, ତ ପୁରୁଣା ଅଛି। ଆପଣ ନେବେ କିଣିଲେ ଆହୁରି ନୂଆ ଲାଟେଷ୍ଟ ଭର୍ସନ୍ ଆସିବ। ତ ଏଇଟା କିରଣ ପବ୍ଲିକେସନ୍ର, ବହୁତ ସାରା ମୋଟା ବୁକ୍ଟା ପୁରା, ସଲ୍ଭ ପେପରଟା। ଆଉ ଏଇଟା ସଲ୍ଭ ପେପରରୁ ଆପଣ ଜାଣିପାରୁଥିବେ କି ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହା ଏସ୍ଏସ୍ସିର, ସେଣ୍ଟ୍ରାଲ ଏସ୍ଏସ୍ସିର ଯେଉଁଟା ଏକ୍ଜାମ୍ ଗୁଡ଼ା, ସବୁଯାକ କ୍ୱେଶ୍ଚନ୍। ବାକି ହିଷ୍ଟ୍ରି, ମେଡ଼ିଭାଲ୍, ସବୁ ହିଷ୍ଟ୍ରିର ପାର୍ଟ ଯାକ। ତାପରେ ସବୁ ଚାପ୍ଟରଟା ଚାପ୍ଟର ୱାଇଜ୍। ଏଇଟା ଗୋଟେ ଭଲ ଜିନିଷ, ସବୁ ପୁରା ମାନେ ଡିଭାଇଡ଼ ହେଇଯାଇଛି sector. Indian art and culture ନାହିଁ କି ଖାଲି କ୍ୱେଶ୍ଚନ୍ ଗୁଡ଼ା, ପୁରା ଡିଭାଇଡ଼ ହେଇଯାଇଛି। ପଲିଟି ଅଲଗା, ଜିଓଗ୍ରାଫିର ବି physical geography India, world geography, economics, chemistry, physics, biology, ସବୁ ଜିନିଷ ଯେମିତି ସିଷ୍ଟମେଟିକ୍ ୱେରେ ପୁରା ବୁକ୍ସଟା ହେଇଛି। ବଢ଼ିଆ ବୁକ୍ସଟା। କମ୍ପ୍ୟୁଟର ଆଉ ଡିସ୍କଭରି, ସବୁ ଜିନିଷ କଭର୍ ହେଇପାରିବ ଏଇ ବୁକ୍ରୁ। ଆଉ ଗୋଟେ ସବୁଠୁ ଭଲ ଫିଚର୍ ଏଇ ବୁକ୍ର ହେଉଛି କି ତାର ଏକ୍ସପ୍ଲାନେସନ୍। ଖାଲି ଆମକୁ ଏମ୍ସିକ୍ୟୁରେ ନୁହେଁ କି ଆନ୍ସର୍ ଦେଇଛି, ଆନ୍ସର୍ ଦେଇନି, ଏକ୍ସପ୍ଲାନେସନ୍ ବି ଦେଇଛି। ତ ଏଇ ଏକ୍ସପ୍ଲାନେସନ୍ ଗୁଡ଼ା ଆମେ ପଢ଼ିଲେ ମାନେ ପୁରା କଭର୍ ହେଇଯିବ। ଗୋଟେ ବିଷୟରେ ପୁରା ଡିଟେଲ୍ସରେ ଯେତିକି ଦେବା କଥା ସେତିକି ଦେଇଛି। ତ ପ୍ରପର୍ ଜଣେ ଯଦି ଏକ୍ସପ୍ଲାନେସନ୍ ବି ପଢ଼ିଦେବ ନା, ତାର ମାନେ ବହୁତ ଗୁଡ଼ା ପୋର୍ସନ୍ ପୁରା କଭର୍ ହେଇଯିବ, ମାନେ ଯଦି ସେ ନର୍ମାଲି ବି ନ ପଢ଼ୁଛି ଡେସ୍କ୍ରିପ୍ଟିଭ୍। ତ ଏଇଟା ଗୋଟେ ବହୁତ ଭଲ ବୁକ୍ ମୁଁ କହିବି, ମୋତେ ବହୁତ ଭଲ ଲାଗିଲା। ସବୁ ଜିନିଷ ଡେସ୍କ୍ରିପ୍ଟ ଏଗୁଡ଼ା ସବୁ ବଢ଼ିଆ ମାନେ ଦେଇଛି ପୁରା କିନ୍ତୁ ଏକ୍ସପ୍ଲାନେସନ୍ଟା। ତାପରେ ନେକ୍ସଟ ଲାଷ୍ଟ ହେଉଛି, ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେଉଁଟା ଆପଣ ପରଚେସ୍ କଲେ ବେଶୀ ଭଲ ହେବ। ଏଇଟା ହେଉଛି ଲୁସେଣ୍ଟ ଅବଜେକ୍ଟିଭ୍ ଜେନେରାଲ୍ ନଲେଜ୍। ମୁଁ ଯେଉଁଠୁ ଶୁଣେ ଏମିତି କିଣିଦେଇଛି ଏତେ ସାରା ବୁକ୍ସ, କିନ୍ତୁ ସବୁଯାକ ଭଲ ବୁକ୍ସ, ମୁଁ କେଉଁଟା ବି ଖରାପ ନାହିଁ। ଏଇଟା ଲୁସେଣ୍ଟର। ଏଇ ବୁକ୍ସର ପେଜ୍ ଗୁଡ଼ାକ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ପେଜ୍ ପୁରା। ତ ଏଇଟାରେ ବି ସେମିତି ସବୁ ଜିନିଷ ତ ସବୁ ଚାପ୍ଟର ୱାଇଜ୍ କଭର୍ ହେଇଛି। ବାକି ଏଇଟାର କ୍ୱେଶ୍ଚନ୍ ଗୁଡ଼ା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ବି ପ୍ରିଭିୟସ୍ ଯେଉଁଗୁଡ଼ା ପଡ଼ିଛି, ନେଟ୍, ଜେଆର୍ଏଫ୍, ୟୁପିଏସ୍ସି, ସିଡିଏସ୍ର, ତ ଟିକେ ହାୟର ଲେଭେଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଏଥିରେ ଅଛି। ଏଇଟା ୟୁପିପିସିଏସ୍, ମାନେ ପିସିଏସ୍ ଟାଇପ୍ର କ୍ୱେଶ୍ଚନ୍ ବି ସେମିତି ଅଛି, ଯେମିତି ପିସିଏସ୍ରେ ଆମର କ୍ୱେଶ୍ଚନ୍ ଆସେ ଟିକେ, ତ ସେଇ ଟାଇପ୍ର କ୍ୱେଶ୍ଚନ୍। ବାକି ବଢ଼ିଆ, ଏଇଟା ବି ବେଷ୍ଟ ବୁକ୍। ଏଟାର ମାନେ ପେପର୍ କ୍ୱାଲିଟି ଆଉ ବହୁତ, ଏଇଟା ବହୁତ ମୋଟା ବୁକ୍ଟା, ବହୁତ ସାରା କ୍ୱେଶ୍ଚନ୍ ଅଛି। ସବୁ ବୁକ୍ସ ମୁଁ କହିବି କେଉଁଟା ଗୋଟେ, ଯେତିକି ବି ମୁଁ ଦେଖେଇଲି, ମୋତେ ସବୁ ବୁକ୍ସ ଭଲ ଲାଗିଲା। ମୁଁ ଏଇଟା ସବୁ କଭର୍ କରିନି, ଆପଣ ଜାଣିପାରୁଥିବେ, କାହିଁକିନା ମୋତେ ତ ଏତେ ଟାଇମ୍ ମିଳୁନି। ଏ ଦେଖନ୍ତୁ, ଏଇ ଟାଇପ୍ର ଯେଉଁଟା ଆମର ପିସିଏସ୍ରେ ମେନଲି ପଡ଼େ ନା, ଏଇଟା ବି ୟୁପିଏସ୍ସିର 1996ର। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ବେଶୀ ଏଥିରେ। ଆଉ ଏଥିରେ କିନ୍ତୁ ସେମିତି ଏକ୍ସପ୍ଲାନେସନ୍ ନାହିଁ ସେଥିରେ ଯେଉଁଟା ଅଛି। ବାକି ବଢ଼ିଆ ବୁକ୍ସ। ତ ମୁଁ ଏବେ ଆପଣଙ୍କୁ ଫାଇନାଲି କହିବି କି କେଉଁ ବୁକ୍ସଟା, କାହିଁକିନା ଏତେ ସବୁ ବୁକ୍ସ ଆପଣ ତ ଏକା ସାଙ୍ଗରେ ପରଚେସ୍ କରିବେନି, ମୁଁ କେଉଁଟା ପରଚେସ୍ କଲେ ବେଶୀ ଭଲ ହେବ। ସବୁ ବୁକ୍ସଟା ମୁଁ ଦେଖେଇଦେଲି ପୁରା ଡିଟେଲ୍ସରେ ଆପଣଙ୍କୁ। ତାପରେ ମୁଁ କହିବି ଯେଉଁଟା ମୁଁ ଆଉ ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଛି, ଜେନେରାଲ୍ ଆୱାରନେସ୍ କେମିତି ପଢ଼ିବେ ଜିକେଟାକୁ, ସେ ଭିଡ଼ିଓଟା ଆପଣ ଟିକେ ଦେଖିବେ। ମୁଁ ଏଇଟା ପିନ୍ କରିଦେବି କମେଣ୍ଟରେ, ସେଇଟା ଆପଣ ଟିକେ ଦେଖିବେ। ସେଇଟାରେ ମୁଁ ଡିଟେଲ୍ସ କରିଛି କି କେମିତି ପଢ଼ିବା। ଯେଉଁମାନେ ସ୍ପେଶିଆଲି ଯେଉଁମାନେ ବିଗିନର୍ ଅଛନ୍ତି, ସେଇଟା ଟିକେ ଦେଖିବେ। ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ନ ଦେଖିଛନ୍ତି ଦେଖିବେ, କାହିଁକିନା ସେଇଟାରେ ମୁଁ କେଉଁ ୱେରେ ଆମେ ପଢ଼ିଲେ ଠିକ୍ ହେବ, ସେଇଟା ମୁଁ କହିଛି। ବାକି ଏଇସବୁ ଯେଉଁ ବୁକ୍ସ ଦେଖେଇଲି, ତ କେଉଁଟା ଆପଣ କିଣିବେ, କାହିଁକିନା ଏକାଥରେ ତ ଏତେ ସାରା ବୁକ୍ସ କିଣି କିଛି ଲାଭ ନାହିଁ। ତ ଫାଷ୍ଟ ଆପଣ ତ ଯେଉଁଟା ଡେସ୍କ୍ରିପ୍ଟିଭ୍ ବୁକ୍ସଟା ଆପଣଙ୍କ ପାଖରେ ତ ଥିବ ମୁଁ ଭାବୁଛି, ଆଇଦର ଲୁସେଣ୍ଟ ନହେଲେ ତରୁଣ ଗୋଏଲ। ଯଦି ନାହିଁ, ଆପଣ ସେଇଟା କିଣିକି ପଢ଼ିବେ, କାରଣ ଡେସ୍କ୍ରିପ୍ଟିଭ୍ଟା ପଢ଼ିବା ନିହାତି ଦରକାର। ସେ ଭିଡ଼ିଓରେ ମୁଁ କହିଛି ଡିଟେଲ୍ସରେ। ତାପରେ ନେକ୍ସଟ ୱାନ୍ ଲାଇନର୍ ବୁକ୍ସଟା ବହୁତ ଇଣ୍ଟରେଷ୍ଟିଂ ବୁକ୍ ମୁଁ କହିବି, ପଢ଼ିବାକୁ ବହୁତ ବଢ଼ିଆ ଲାଗେ, ଛୋଟ ବୁକ୍ସଟା, ସେଇଟା ବି ଆପଣ କିଣିପାରିବେ। ଆଉ କିରଣ ପବ୍ଲିକେସନ୍ ଯେଉଁଟା ମୁଁ ଦେଖେଇଲି ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍, ସେଇଟା ବି ଆପଣ ପରଚେସ୍ କରନ୍ତୁ ସେ ଦୁଇଟା। ବାକି ତାପରେ ଯେଉଁ ଲୁସେଣ୍ଟଟା, ସେଇଟା ବି ବେଷ୍ଟ ବୁକ୍ ମୁଁ କହିଲି ଯେମିତି। କିନ୍ତୁ ଏତେ ସାରା ବୁକ୍ସ ତ ଆପଣ କିଣିବା ଏକା ସାଙ୍ଗେ କିଣିବା କି ଦରକାର ନାହିଁ। ଯଦି କାହା ପାଖରେ ଏସବୁ ବୁକ୍ ଅଛି, ପଢ଼ି ସାରିଲେଣି ଅଲରେଡ଼ି, ଆଉ କିଛି ନୂଆ ବୁକ୍ସ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ସେଇଟା କିଣିପାରିବେ। ତ ସେଇଟାକୁ ଲାଷ୍ଟକୁ ରଖିବେ ଯଦି ଆପଣ ଏଗୁଡ଼ା ସବୁ ସାରି ସାରିଲେଣି, କାହିଁକିନା ଏମିତିରେ ବୁକ୍ସ ଯେତେ ପଢ଼ିବାଟା ସେତେ ଭଲ। ଯେଉଁମାନେ ବୁକ୍ସ କିଣିବାକୁ ଚାହୁଁନାହାନ୍ତି, ୟୁଟ୍ୟୁବରୁ ପଢ଼ିପାରିବେ, ସବୁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅଛି। ବାକି ଆମେ ସମସ୍ତେ ଜାଣିଛନ୍ତି ବୁକ୍ସରେ ପଢ଼ିବାଟା ବେଶୀ ବେଟର୍, କାହିଁକିନା ଆମେ ବାରମ୍ବାର ତାକୁ ରିଭାଇଜ୍ କରିପାରିବା ଆଉ ବୁକ୍ସରେ ପଢ଼ିବାକୁ ଭଲ ବି ଲାଗେ। ତ ଏଇଟା ଆପଣଙ୍କ ଚଏସ୍, ଆପଣ ଯଦି ମାନେ ପରଚେସ୍ କରିପାରିବେ ତ କରନ୍ତୁ, କିଛି ମାନେ ଅସୁବିଧା ନାହିଁ, କାହିଁକିନା ବୁକ୍ସଟା ସବୁଠୁ ବେଷ୍ଟ, ଯେଉଁଟାକି ଆମ ପାଖରେ ସବୁବେଳେ ରହିବ, ମନ ଇଚ୍ଛା ପଢ଼ିପାରିବା। ତ ମୁଁ ଏଇଟା ସିକ୍ୱେନ୍ସିଆଲି ଆପଣଙ୍କୁ ସେଇଥିପାଇଁ କହିଦେଲି। ଡେସ୍କ୍ରିପ୍ଟିଭଟା ମଷ୍ଟ, ସେଟା ସମସ୍ତଙ୍କ ପାଇଁ, ଇଦର ଲୁସେଣ୍ଟ ଅର୍ ତରୁଣ ଗୋଏଲ। ତାପରେ ସେକେଣ୍ଡରେ ଆପଣ ୱାନ୍ ଲାଇନର୍ କିଣିପାରିବେ। ୱାନ୍ ଲାଇନର୍ଟା ରଖନ୍ତୁ, ସେଇଟା ଭଲ ବୁକ୍ସଟା, ବହୁତ ଭଲ ଲାଗେ ଦେଖିବାକୁ, ପଢ଼ିବାକୁ। ତା ସହିତ ଯେଉଁଟା କିରଣ ପବ୍ଲିକେସନର, ଆଉ ଥାର୍ଡ଼ରେ ରଖିବେ ଲୁସେଣ୍ଟ। ଏଇ ଦୁଇଟା ବୁକ୍ ଯଦି ଆପଣ ପଢ଼ି ଦେଉଛନ୍ତି ଏକ୍ସଟ୍ରା, ଯେତେ ଅଧିକା ବୁକ୍ସ ପଢ଼ିବା ସେତେ ଭଲ, କିଛି ଅସୁବିଧା ନାହିଁ, ଆମର ଅଧିକା ଅଧିକା ପ୍ରାକ୍ଟିସ୍ ହେବ। ତ ବାକି ସବୁ ବୁକ୍ସ ଯାକ ଭଲ, କେଉଁ ବୁକ୍ସଟା କିଛି ଖରାପ ନାହିଁ, ସବୁ ବହୁତ ଭଲ। ତ ଆପଣଙ୍କ ଚଏସ୍ରେ ଆପଣ କିଣିବେ। ଆଉ ସବୁ, ହଁ, ବହୁତ ଜଣ ପଚାରୁଛନ୍ତି କେଉଁଠୁ ମିଳିବ। ତ ଅନଲାଇନ୍ ଫ୍ଲିପକାର୍ଟ ଆଉ ଆମାଜନ୍, ଏ ଦୁଇଟା ମୁଁ ଦେଖିଛି। ସବୁ ଯେତିକି ବୁକ୍ସ ମୁଁ ଦେଖିଲି, ସବୁ ବୁକ୍ସ ଫ୍ଲିପକାର୍ଟ ଆଉ ଆମାଜନ୍ ବୋଥରୁ ମିଳୁଛି, ଆଣ୍ଡ ଅଫଲାଇନ୍ ଷ୍ଟୋରରୁ ବି ଆପଣ ଆଣିପାରିବେ। ଆଉ ବାକି ସେଇ ଜିଏସ୍ ଭିଡ଼ିଓଟା ଆପଣ ଦେଖିବେ, କେମିତି କ'ଣ ପଢ଼ିବେ ମୁଁ ଡିଟେଲ୍ସରେ କହିଛି। ତ thank you.